Hello friends, welcome back to my channel. ଆଜି ଆମେ ବ୍ଲାଉଜର କିଛି ବ୍ୟାକ୍ ନେକ୍ ଡିଜାଇନ୍ କଟିଂ କରିବା। ଆପଣ ଭିଡ଼ିଓଟିକୁ ଦେଖି ସାରିଲା ପରେ ବହୁତ ସହଜରେ ବେକର କଟିଂ କରିପାରିବେ। ଦେଖନ୍ତୁ, ଏ ପେପରଟିକୁ ମୁଁ ବ୍ଲାଉଜର ଯେମିତି ଆମର ବ୍ୟାକ୍ ସାଇଡ଼୍ଟା କଟାଯାଏ ସେହିପରି ଚିହ୍ନଟା ଦେଇଦେଇଛି। ଦେଖନ୍ତୁ, ଆପଣଙ୍କର କୌଣସି ବି ସାଇଜ୍ ହେଉନା କାହିଁକି, ଆପଣ ଏ ବ୍ଲାଉଜ ଏ ଡିଜାଇନ୍ ଗୁଡ଼ିକ ଆପଣ ବନେଇ ପାରିବେ। ମୁଁ ଲମ୍ବଟା ରଖିଛି ଆର 14 ଇଞ୍ଚ, ଆଉ ବେକର ଲମ୍ବଟା ଦେଖନ୍ତୁ 10 ଇଞ୍ଚ ରଖିଛି, ଆଉ ବେକର ଚଉଡ଼ାଟା ମୁଁ 3 ଇଞ୍ଚ ରଖିଛି। ଦେଖନ୍ତୁ, ଏଇଟା 36 ସାଇଜ୍ ଅନ୍ଦାଜରେ ମୁଁ କରିଛି। ଆପଣଙ୍କର ଯେଉଁ ବି ସାଇଜ୍ ହେଉ ସେଥିରେ କିଛି ଫରକ ପଡ଼ିବନି। ତା ସୋଲ୍ଡର ରଖିଛି 5.5, ତାର ଆର୍ମହୋଲ୍ ରଖିଛି 5.75, ଆଉ ଏଇଠି ହାଫ୍ ଇଞ୍ଚ ଆପଣ ଡାଉନ୍ କରିବେ। ବାସ୍ ଏତିକି ମନେ ରଖନ୍ତୁ। ଆମେ ଏବେ ଚାଲନ୍ତୁ ଡିଜାଇନଟା କେମିତି ବନେଇବା। ପ୍ରଥମେ ମୁଁ ଫାଷ୍ଟ ମଟକା ଗଲା ଆମର ସବୁଠୁ ଯେଉଁ ଫେମସ୍ ବେକଟା ସେଇଟା ବନେଇବା। ଦେଖନ୍ତୁ, ଏ ବେକର ଚଉଡ଼ାଟା ମୁଁ 2.3 ରଖିଛି। ଯେହେତୁ ଆମର ଏଇଟା ଚଉଡ଼ାଟା, ତଳଟା ମୁଁ ରଖିଛି 3 ଇଞ୍ଚ। ଯେହେତୁ ଆମର ଏଗୁଡ଼ା ଡିପ୍ ନେକ୍ରେ ହେଉଛି, ତ ସେଥିପାଇଁ ମୁଁ ଏଠି ଉପରେ 2.3 ରଖିଛି। ତ ଏଇଠି ଆମେ ଡିଜାଇନଟି ବନେଇବା। ଫାଷ୍ଟ ଆମେ ମଟକା ଗଲା ବନେଇବା। ଦେଖନ୍ତୁ, ଏଇଠି ତଳେ ରଖିକିରି ଏଠି 3 ଇଞ୍ଚରେ ଚିହ୍ନଟା ଦେବା। ଫାଷ୍ଟ ମୁଁ ପେନସିଲରେ ଚିହ୍ନ ଦେଉଛି, କାରଣ ଆମର ଯଦି ଭୁଲ ଠିକ୍ ହେବ ଆମେ ପରେ ସୁଧାରି ପାରିବା। ତ ଏଇଠି 3 ଇଞ୍ଚ ପାଖରୁ ଏ ବାହାର ପଟକୁ 1 ଇଞ୍ଚରେ ଚିହ୍ନ ଦେବେ। ମୁଁ ଯେଉଁ ଯେଉଁ ଚିହ୍ନ ଗୁଡ଼ା ଦେଉଛି ଆପଣ ସେଇ ହିସାବରେ କଟିଂ କରିବେ ଏବଂ ସେଥିପାଇଁ ଆପଣଙ୍କୁ ବହୁତ ଇଜି ହେବ। ତାପରେ ଉପରେ ରଖିକି ଦେଖନ୍ତୁ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ତାପରେ ଯେଉଁଠି 3.5 ଇଞ୍ଚର ଅଧା ତା ମଝିରେ ଆଉ ଗୋଟେ ଚିହ୍ନ ଦେଲେ। ତାପରେ ଭିତର ପଟକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଦେଖନ୍ତୁ, ଏବେ ଆମେ ସେପ୍ଟା ଦେବା। କେମିତି ଦେବା ଦେଖନ୍ତୁ, ଆମର ଉପରୁ ଆସିଲା, ଉପରେ କିଛି ବି ଆପଣ କମ୍ କରିବେନି। ଦେଖନ୍ତୁ ସେପ୍ଟା ମୁଁ କେମିତି ଦେଉଛି। ଏମିତି ହାଲକା ହାଲକା ଭାବେ ଆପଣ ପେନସିଲରେ ଚିହ୍ନ ଦେବେ, ପରେ ତାକୁ ଆମେ ଡାର୍କ କରି ଦେଖିବା। ଦେଖନ୍ତୁ, ମୁଁ ସେପ୍ଟା ଯେଉଁଠି ଚିହ୍ନଟା ମୁଁ ଦେଇଛି ସେଇଠିକି ମୁଁ ନେଉଛି। ଏଇ ଯାଏଁ ଦେଲା ପରେ, ଯେହେତୁ ଏଇଟା ଆମର ମଟକା ଡିଜାଇନଟା ଆମର ତଳ, ଦେଖନ୍ତୁ ଏଇଠୁ ଦେଲା ପରେ ଆମର ଏଇଠୁ ଦେଲା ପରେ ଦେଖନ୍ତୁ ଏଇଠୁ କିଛି ନାହିଁ, ଖାଲି ଗୋଲଟେ କରିଦେବା ଆମର। ଦେଖନ୍ତୁ, ଏଇଠି ଖାଲି ଗୋଲଟା କରିଲି, ଆଉ କିଛି ନାହିଁ। ଆମର ଯେଉଁ ଚିହ୍ନ ଗୁଡ଼ା ଦେଲା ପରେ ଆପଣଙ୍କୁ ଏଇଟା ଆଉ ଭାବିବାକୁ ପଡ଼ିବନି କି କେଉଁଠି ଆମର ଠିକ୍ ହେବ। ତ ମୁଁ ଏଇଠି ଚିହ୍ନଟା ଦେଇଦେଲି। ଏବେ ମୁଁ ତାକୁ ଆପଣଙ୍କୁ ଡାର୍କ କରିକିରି ଦେଖେଇବି, ଆପଣ ଦେଖିବେ କେମିତି ସେପ୍ଟା ତାର ହେଲା। ଦେଖନ୍ତୁ, ସେପ୍ଟା ଏଥିରେ ପୁରା ଆମର ଡାର୍କ କଲା ପରେ ଜଣାପଡ଼େ। ଯଦି ଆପଣ ବୁକ୍ରମରେ ବି କାଟିବାକୁ ଚାହିଁବେ ଏମିତି କରିବେ, ବା ସାଇଡ଼୍ରେ 1 ଇଞ୍ଚ ଆପଣ ଏକ୍ସଟ୍ରା ନେବେ। ଏବେ ମୁଁ ତାକୁ କଟିଂ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ଆମେ କାଟିଦେଲେ। ଏବେ ମୁଁ ଦେଖନ୍ତୁ ଡିଜାଇନଟା ଖୋଲିକି ଦେଖାଉଛି। ଏଇଟା ଆମର ମଟକା ସେପ୍ର ହେଇଗଲା। ବହୁତ ଆପଣଙ୍କର ଯଦି ଆଉ ଟିକେ ବଡ଼ ସାଇଜ୍ ଥିବ ତ ଆପଣ କ'ଣ କରିବେ, ଏଇଠି ଉପରକୁ ଯେଉଁ ଧର 11 ଇଞ୍ଚରେ ନେଲେ, ଧର 10.5 ଇଞ୍ଚରେ ନେଲେ, ଉପରୁ ନେବେ ଆଉ ଟିକେ ଅଧିକା ହେଇଯିବ, ତଳୁ ବି 3 ଇଞ୍ଚ ଜାଗାରେ 3.5 ଇଞ୍ଚ ନେବେ, ସେମିତି ଆଡ଼ଜଷ୍ଟ କରି କରିବେ। ଏବେ ଆମେ ଆଉ ଗୋଟେ ପ୍ରକାରର ମଟକା ଡିଜାଇନ୍ ବନେଇବା। ସିଏ ଗୋଟେ ପ୍ରକାର ହେଲା, ଏଇଟା ଲଗଭଗ ସେଇଭଳିଆ, ଟିକେ ଫରକ ଆସିବ। ଦେଖନ୍ତୁ, ସେଇ 3 ଇଞ୍ଚରେ ଚିହ୍ନ ଦେଲି, ଉପରକୁ ସେଇ ଯେମିତି ସେଇ ଆର ଭିଡ଼ିଓଟାରେ ଦେଖିଥିବେ ଯେମିତି ଦେଇଥିଲି ସେଇ 3.5 ଇଞ୍ଚରେ ଦେଲି। ତାପରେ ଏଇଠି ମଝିରେ ତାର ଅଧାରେ ଦେଇକିରି ଆଉ ଭିତରକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲି। ହାଫ୍ ଇଞ୍ଚରେ ଦେଲା ପରେ ସେପ୍ଟା ଆମେ ସେଇଠୁ ଆଣିବା। ଦେଖନ୍ତୁ, ଧୀରେ ଧୀରେ ଏଇଟା ପେନସିଲରେ ଦେଉଛି, ଧୀରେ ଧୀରେ ଦେଖା ହେଉନି, ଆପଣ ଟିକେ ଟିକେ ଅନ୍ଦାଜରେ କରିବେ ସେମିତି। ତାପରେ ଏଇଠି ଦେଖନ୍ତୁ, ଏଇଠି ବାହାରୁ 1 ଇଞ୍ଚ ଦେଲି। ତାପରେ ଏଇଠୁ ଆଣିଲା ପରେ ଏଇ ଯେଉଁ ଆମର ଯେଉଁ ସେପ୍ଟା ଆମର ଗୋଲ ଆସୁଥିଲା, ଏଠୁ କିନ୍ତୁ ଗୋଲ ଆଣିବେନି, ଏଠି ଅଲଗା ପ୍ରକାର ନେବେ। ଦେଖନ୍ତୁ, ଏମିତି ଯେମିତି କ'ଣ ତ୍ରିଭୁଜ ଭଳିଆ ଏଠି ରଖିବେ, ତ୍ରିଭୁଜ ଭଳିଆ ରଖିକିରି ଏଇଟା ଆଣିକି ଏଠୁ ମିଶାଇ ଦେବେ। ଏଇଟା ଗୋଲ ସେପ୍ ହେଲାନି। ଦେଖନ୍ତୁ, ଏ ଡିଜାଇନଟା ବି କରି ମାନେ କଟିଂ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଏବେ ତାକୁ ମୁଁ ଡାର୍କ କରିଦେଉଛି। ଦେଖନ୍ତୁ, ସେପ୍ଟା ଆମର କେତେ ଇଜିଲି ଆମେ ବନେଇ ଦେଉଛେ। ତାପରେ ଆମେ କଟିଂ କରିକିରି ଦେଖିବା ଆମର ସେପ୍ଟା କେମିତି ଦେଖାଉଛି, ସେ ମଟକା ଡିଜାଇନର ସେପ୍ଟା କେମିତି ଦେଖାଉଛି ଆଉ ଏ ମଟକା ଡିଜାଇନର ସେପ୍ଟା କେମିତି ଦେଖାଉଛି। ଦେଖନ୍ତୁ, ଏ ତଳଟା ଟିକେ କୋଣ ଆକାର ଆସୁଛି। ଏବେ ଆମେ ଆଉ ଗୋଟେ ଡିଜାଇନ ବନେଇବା, ଏଟାକୁ କହନ୍ତି ପାନ୍ ଗଲା। ତ ଏଇଠି ଦେଖନ୍ତୁ, ତଳେ ରଖିକି ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ଉପରୁ ଏମିତି ସିମ୍ପଲରେ ନେଇ ଆସିବେ, କିଛି ଆଉ ଏଠି କିଛି ଦରକାର ନାହିଁ, ବାସ୍ ଏଇଠି ଟିକେ ଆପଣ ସେପ୍ ଦେଇଦେବେ। ଦେଖନ୍ତୁ, ଏଇ 2 ଇଞ୍ଚ ଯାଏ ନେଲେ ଏଇଠୁ, ଦେଖନ୍ତୁ ଏଇ ତଳୁ ନେଲେ 2 ଇଞ୍ଚ ଯାଏ। ତାପରେ ଏଇଠି ଟିକେ ଦେଖନ୍ତୁ, ଏଇଠି ଉପରକୁ ଟିକେ ନାକୁରୁ ସେପ୍ ଦେବେ, ବାହାର ପଟକୁ ସେପ୍ ଦେଇକିରି ବାସ୍ ଏତିକି ନେଇ ଆସିବେ।
ଆପଣ ଗୋଟେ ଅନ୍ଦାଜ ଲଗେଇ ଦେଖନ୍ତୁ, ଏଠି 4 ଇଞ୍ଚ ଭଳିଆ ତଳକୁ ଆସିବ ଆମର ସେପ୍ଟା। ଦେଖନ୍ତୁ, ଏଇଠି ଆମର ସେପ୍ଟା ବାହାରିଗଲା। ତ ଏବେ ତାକୁ ମୁଁ ଡାର୍କ କରିକି ଦେଖାଇ ଦେଉଛି। ଏବେ ଆମେ କଟିଂ କରି ଦେଖିବା ଆମର ଡିଜାଇନଟି କେମିତି ଦେଖାଯାଉଛି। ଦେଖନ୍ତୁ, କଟିଂ ହେଇଗଲା। ଆପଣ ଏମିତି ବି ଟିକେ କରିପାରିବେ। ଏଠି ଦେଖନ୍ତୁ, ଏଇଟା ଆଉ ଟିକେ ତଳକୁ ନେବେ। ଏ ଯେଉଁ ସେପ୍ଟା ମୁଁ ନେଇଥିଲି, ଯେତିକି ଆପଣଙ୍କର ମାପ ଥବ ଆଉ ଟିକେ ତଳକୁ ନେବେ। ଏଇଟା କ'ଣ, ଏଇଟା ଟିକେ ଗୋଲ, ଆଉ ଟିକେ ନାକୁ ଏମିତି କର୍ଣ୍ଣ ସେପ୍ ଆସିବ। ତ ଏବେ ଦେଖନ୍ତୁ, ଆଉ ଗୋଟେ ଏଠି 2 ଇଞ୍ଚରେ ଚିହ୍ନ ଦେଲେ, ଏଠି ବାହାରକୁ ଗୋଟେ ଚିହ୍ନ, 1 ଇଞ୍ଚରେ ଚିହ୍ନ ଦେଲେ। ତାପରେ ଏଇ ସେପ୍ଟା ଏମିତି ଟିକେ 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 ଦେଇକି ବାହାରକୁ ଯାଉଛି। ବେଶୀ ସେପ୍ ଦିଆହେଇନି, ଦେଖନ୍ତୁ ହାଲକା ବାସ୍। ଏଇଠି ଗୋଟେ ସିଧାରେ ଆଣିଲେ। ତାପରେ ଏଇଠି ଆମର ଗୋଲ ଟାଇପ୍ର ଯିବ। ଦେଖନ୍ତୁ, ବେଶୀ ଗୋଲଟା ଆମର ଚଉଡ଼ା ବେଶୀ ଗୋଲ ନୁହେଁ। ଦେଖନ୍ତୁ କେଉଁଭଳି ଭାବେ ମୁଁ ଚିହ୍ନ ଦେଉଛି। ଏବେ ମୁଁ ଡାର୍କ କରି ଦେଖିଲା ପରେ ଅସଲି ଡିଜାଇନଟା ଆପଣ ଦେଖିପାରିବେ କେମିତି ଲାଗୁଛି। ଏଇ ଡିଜାଇନ୍ ଗୁଡ଼ାକ ଯେଉଁ ବନଉଛି ଏକଦମ ସିମ୍ପଲ୍ ଡିଜାଇନ୍, ଏ ଆପଣଙ୍କର କୌଣସି ବି ବ୍ଲାଉଜରେ ଆପଣ କରିପାରିବେ। ଏଗୁଡ଼ା ବେଶୀ ଏମିତି ହାର୍ଡ଼ ନୁହେଁ କି ଆପଣ ବନେଇ ପାରିବେନି। ଏଇଠୁ ଏବେ ଆମେ କଟିଂଟା କରିଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଗୋଟେ ଅଲଗା ପ୍ରକାର ଭି ଗଲାର ଡିଜାଇନ୍ ବନେଇବା। ତାର ମାପ ଟିକେ ଅଲଗା ଥାଏ। ଦେଖନ୍ତୁ, ଏଠି ମୁଁ 6 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଠି ସେଇ 6 ଇଞ୍ଚରେ ଚିହ୍ନ ଦେଇଛି। ସୋଲ୍ଡର 6, ଆର୍ମ ହୋଲ୍ 6, ଆଉ ଯାହା ବି ଆପଣଙ୍କ ଚେଷ୍ଟ ଥାଉ ସାଇଜ୍, ସେଥିରେ କିଛି ଆମର ନାହିଁ। ମେନ୍ ଆମର ବେକର ଡିଜାଇନଟା ବନେଇବା। ତ ଏଇଠି ରଖିକିରି ଆମେ ଏଠି 3 ଇଞ୍ଚରେ ଚିହ୍ନଟା ଦେଲେ। ତାପରେ ତଳକୁ ଆପଣ ଦେଖନ୍ତୁ 10 ଇଞ୍ଚ, 11 ଇଞ୍ଚ ଯାହା ବି ଦେଲେ ଚଳିବ। ଆଉ ତା ଚଉଡ଼ାଟା ବି ମୁଁ ସେଇ 3 ଇଞ୍ଚରେ ଦେଇଛି। ଦୁଇଟା ଯାକ ଆମର 3 ଇଞ୍ଚ 3 ଇଞ୍ଚ ହେଇଛି। ତାପରେ ଏବେ କ'ଣ କରିବା, ଏଠି ଆମର ଯେମିତି ଡାଉନ୍ ହେବା କଥା ହେବ। ତାପରେ ଏଇଠି ସେପ୍ଟା ଆମର ଏମିତି ଦେଖନ୍ତୁ, ଏମିତି ତେରଛାର ଦେଇଦେବେ। ଏଇଟା ଭି ନେକ୍, ଏଇ ଡିଜାଇନଟା ବି ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ଦେଖନ୍ତୁ, ଇଏ ଆମର ଭି ନେକ୍ ହେଇଗଲା। ଆମେ ତାକୁ ଏବେ କଟିଂ କରିଦେବା। ଦେଖନ୍ତୁ, ଏଇଟା।